ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର EPFO ଆକାଉଣ୍ଟଧାରୀମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ପଦକ୍ଷେପ ନେଇକି ଆସିଛନ୍ତି, ତା ସହିତ ମଧ୍ୟ କ'ଣ ଖୁସି ଖବର ନେଇକି ଆସିଛନ୍ତି, ପୁରା ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି EPFO ଆକାଉଣ୍ଟଧାରୀମାନେ ଏବେ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ନିଶ୍ଚିନ୍ତ ଭାବରେ ଏହି ଆକାଉଣ୍ଟ ଥିବ। ତ ଏହି ଆକାଉଣ୍ଟଧାରୀମାନଙ୍କ ପାଇଁ ରାଜ୍ୟ ସରକାର ଏବେ ବହୁତ ସହଜ ଉପାୟରେ ଟଙ୍କା ଉଠାଣ ପାଇଁ ନୂଆ ନିୟମ ନେଇକି ଆସିଛନ୍ତି। ସେ ପୁଣି ଆପଣମାନେ ଯେମିତି ବ୍ୟାଙ୍କରେ ଆପଣ ATM card ଦ୍ୱାରା ପଇସା ଉଠାନ୍ତି, ଆପଣ ଠିକ୍ ସଠିକ୍ ଭାବରେ ସେମିତି ଭାବରେ ଆପଣ EPFର ATM card ସ୍ୱତନ୍ତ୍ର ଦିଆଯିବ। ସେ କାର୍ଡ଼ ମାଧ୍ୟମରେ ଆପଣ EPFର ଟଙ୍କା ଉଠାଇ ପାରିବେ। ଆଗରୁ ଯେଉଁ ଆପଣଙ୍କ ଲଗ୍ଇନ୍ କରିବାକୁ ପଡ଼ୁଥିଲା, ID password ଦେବାକୁ ପଡ଼ୁଥିଲା, ସେ ଝଞ୍ଝଟ ଏବେ ଆଉ ଆସିବ ନାହିଁ। ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ।